ରାଜ୍ୟର ବଡ଼ ଡାକ୍ତରଖାନାରେ ଅବ୍ୟବସ୍ଥାର ବିକଟ ଚିତ୍ର। ଫ୍ରିଜର କାମ କରୁନଥିବାରୁ ଏସ୍ସିବି ଶବ ସଂରକ୍ଷଣ ଗୃହ ଚଟାଣରେ ଦିନ ଦିନ ଧରି ସଢୁଛି ଅପରିଚିତଙ୍କର ମୃତଦେହ। ଏକାଥରେ ପାଞ୍ଚ ଛଅଟି ନହେଲେ ଶବ ଉଠୁନଥିବାର ଅଭିଯୋଗ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଆନ୍ଧ୍ରକୁ କାହିଁକି ଢଳିଲେ କୋଟିଆ ବାସିନ୍ଦା? ଗ୍ରାଉଣ୍ଡରେ କାରଣ ଖୋଜିଲା ବିଜେପି ଟିମ୍। ସ୍ଥିତି ପାଇଁ ସରକାରଙ୍କୁ ଦୋଷ। ବିଜେଡି କହିଲା ନ୍ୟାୟ ଦେବେ ସୁପ୍ରିମକୋର୍ଟ। ତେଣେ ଓଟିଭିକୁ ପ୍ରତିକ୍ରିୟା ଦେଇ ସାଲୁରର ବିଧାୟକ କହିଲେ, କୋଟିଆରେ ଆନ୍ଧ୍ର ନିର୍ବାଚନ ନୂଆ ନୁହେଁ। କୃଷି ଆଇନ ପରଠାରୁ ମଣ୍ଡି ବନ୍ଦ ହୋଇନି, ବଢ଼ିଛି ଏମ୍ଏସ୍ପି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶ୍ୱାସନା। କ୍ଷୁଦ୍ର ଚାଷୀଙ୍କ ହିତରେ ଲାଗିଛନ୍ତି କେନ୍ଦ୍ର ସରକାର। ଯଦି ପରିବର୍ତ୍ତନ ଆବଶ୍ୟକ ପଡ଼େ କରିବାକୁ ପ୍ରସ୍ତୁତ। ଦେଶବାସୀଙ୍କୁ ବିଭ୍ରାନ୍ତ ନ କରିବାକୁ ବିରୋଧୀଙ୍କ ଆହ୍ୱାନ। ଉତ୍ତରାଖଣ୍ଡ ଚମୋଲିରେ ହିମ ପ୍ରଳୟର 72 ଘଣ୍ଟା ପରେ ମଧ୍ୟ ମୃତ୍ୟୁର ଟନେଲ ଭିତରୁ ବନ୍ଦ ହୋଇନି ଜୀବନ ଖୋଜା। ଭଦ୍ରକ ପରେ ମୟୂରଭଞ୍ଜର ଆଉ ଜଣେ ଓଡ଼ିଆଙ୍କ ସହିତ ମଧ୍ୟ ସମ୍ପର୍କ କରିପାରୁନାହାନ୍ତି ପରିବାର। ଏପଟେ ସାମ୍ନାକୁ ଆସିଲା ପ୍ରଳୟ ବେଳର ଛାତିଥରା ଚିତ୍ର। ଜାଲ ବିଛେଇ ଚାଲିଛନ୍ତି ଅନଲାଇନ୍ ଲୁଟେରା। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ୱାସିଂ ମେସିନ୍ ବିକିବା ବଦଳରେ 19,000 ହରାଇଲେ ଅଧ୍ୟାପିକା। ଏପଟେ ସପିଂ ସାଇଟ୍ର ପୁରସ୍କାର ଲୋଭରେ ପଡ଼ି 7,500 ହରାଇଲେ ଘରୋଇ କର୍ମଚାରୀ। କେବେ ଫିଟିବ ଝରାଫୁଲ ମୃତ୍ୟୁର ଗୁମର? ଅଭିଯୁକ୍ତ ସହିତ ହାତରେ ଏକାଧିକ ପ୍ରମାଣ ସତ୍ତ୍ୱେ ରହସ୍ୟର ଖୁଲାସା କରୁନି ପୋଲିସ। ବାପା କହିଲେ ଆଦିବାସୀ ବୋଲି ଅଣଦେଖା। ଏଣେ କଲେଜ ଖୋଲିବା ପରେ ଝରାଫୁଲଙ୍କୁ ଝୁରୁଛନ୍ତି ସହପାଠୀ। ଏବଂ ଏକାମ୍ର କ୍ଷେତ୍ର ବିକାଶକୁ ନେଇ ମୁହାଁମୁହିଁ ମନ୍ତ୍ରୀ ଅଶୋକ ଏବଂ ସାଂସଦ ଅପରାଜିତା। ସାଂସଦ ନୀରବ କାହିଁକି ବୋଲି ଅଶୋକଙ୍କ କଟାକ୍ଷ ଭରା ଟ୍ୱିଟ୍ ପରେ ଅପରାଜିତାଙ୍କ କଡ଼ା ଜବାବ। କହିଲେ ଶାସନର ଅପରିପକ୍ୱତା।